ତ ନନା ଆସିଲେଣି।
ଆଜ୍ଞା ନମସ୍କାର।
ରାଘବ, ରାଜନ, ସମସ୍ତେ ଶୁଣ। ପୂଜାର ବିଧି ଅନୁସାରେ ନନା ମନ୍ତ୍ର ପଢ଼ି ପଢ଼ି ଯିବେ, ଆଉ ତାଙ୍କ ସାଙ୍ଗରେ ଆମେ ସମସ୍ତେ ପିଠା ପଣା, ଜଳ କଳସ, ଫୁଲ ଫଳ ଏସବୁ ଧରିକି ଆମେ ସମସ୍ତେ ମନ୍ଦିରକୁ ଯିବା ଆଉ ସେଇଠି ପୂଜା କରିବା।
ଆଜ୍ଞା ବାପା।
ମେଘା ଶୁଣ, ଏ ଘରର ବଡ଼ ବୋହୂ ହିସାବରେ ତମେ ଜଳ କଳସୀ ଧରିବ, ଅନ୍ୟ ସମସ୍ତେ ପୂଜା ସାମଗ୍ରୀ ଧରିବେ ଆଉ ଆମେ ମନ୍ଦିରକୁ ଯିବା।
କ୍ଷମା କରିବେ ବାପା, ମୁଁ ଭାବୁଛି ମୁଁ କଳସ ଧରିକି ଯିବାଟା ଉଚିତ ହବନି।
କିନ୍ତୁ କାହିଁକି?
ବାପା, ସେ ଯୁଗ ଚାଲିଗଲାଣି। ଏବେ ଆମ ଘରକୁ ଦିଟା ନୂଆ ବୋହୂ ଆସିଛନ୍ତି। ମୁଁ ଭାବୁଛି ସେ ଦି ଜଣଙ୍କ ଭିତରୁ କେହି ଜଣେ କଳସ ଧରିଲେ ଭଲ ହୁଅନ୍ତା।
କଳସ ସେହି ବୋହୂ ଧରିବା ଉଚିତ ଯାହାକୁ ଆପଣ ଆପଣଙ୍କର ଘରର ଚାବିକାଠି ଦେବାକୁ ଠିକ୍ କରିଛନ୍ତି।
ଘରର ଚାବି ମାନେ ଟ୍ରେଜେରୀ ଚାବି ବି? ଯା ହଉ, ବହୁତ ଭଲ ହେଲା। ବାପା, ଅଙ୍କିତା ଆଦ୍ୟାଠୁ ବଡ଼, ତେଣୁ ମୋ ମତରେ ଇଷ୍ଟଦେବୀଙ୍କ ଜଳ କଳସ ଅଙ୍କିତା ହିଁ ଧରିବା ଉଚିତ।
ଶାଲିନୀ, ନିୟମ ଅନୁସାରେ ଆଦ୍ୟା ହେଉଛି ଏ ଘରର ବଡ଼ ବୋହୂ, ତେଣୁ ମାଙ୍କ କଳସ ଆଦ୍ୟା ଧରିବା ଉଚିତ।
ବାह ଭାଉଜ ବାह, ଆଜି ପର୍ଯ୍ୟନ୍ତ ଘରର ଚାବିକାଠି ତମ ହାତରେ ଥିଲା, ଆଉ ଆଜି ଯେତେବେଳେ ଚାବି ଦବା କଥା ଉଠିଲା ସେତେବେଳେ ଭାରି ଚାଲାକରେ ତମେ ଅଂଶ ସ୍ତ୍ରୀ ହାତରେ ଦେବା ପାଇଁ ବାହାରି ପଡ଼ିଲ। ତମେ ତ ଏକୁଟିଆ ଚାଲାକ। ଆଉ ଆମେ ଆମ ଜୀବନରେ କ'ଣ ପାଇଲୁ?
ରାଜନ, ପୁଣି ଏପଟ ସେପଟ କହିଲୁ, ପୁଣି ସେ ଆମର ତମର।
ବାବା, ବାବା ପ୍ଲିଜ୍, ଆଜି ପୂଜା ଭଳି ଗୋଟେ ଭଲ ଦିନରେ ଆପଣମାନେ ନିଜ ନିଜ ଭିତରେ ଏମିତି ଝଗଡ଼ା କରନ୍ତୁନି, ପ୍ଲିଜ୍।
ବୋହୁମା ଏକଦମ ଚୁପ୍। ଆମମାନଙ୍କ କଥା ଉପରେ କଥା କହିବା ତମର ଜମାରୁ ଦରକାର ନାହିଁ।
ସାନାବା ପ୍ଲିଜ, ଆପଣ ପୁଣି ଆରମ୍ଭ କରନ୍ତୁନି।
ର ରାଜନ, ଘରର ଚାବିକାଠି କାହା ହାତକୁ ଯିବ କି ନ ଯିବ ସେ ନିଷ୍ପତ୍ତି ତ ପରେ ନେବେ, କିନ୍ତୁ ଏବେ ଇଷ୍ଟଦେବୀଙ୍କର ପୂଜା ଆରମ୍ଭ କରିବାଟା ଆମର ପ୍ରଥମ କର୍ତ୍ତବ୍ୟ। ନନା, ଏବେ ଆପଣ କୁହନ୍ତୁ, ଶାସ୍ତ୍ର ଅନୁସାରେ ଇଷ୍ଟଦେବୀଙ୍କର କଳସ କିଏ ଉଠେଇବା ଉଚିତ?
ଯିଏ ମାନ୍ୟ ଆଉ ସମ୍ପର୍କରେ ବଡ଼ ହୋଇଥାଏ ସିଏ।
ବାସ୍, ଏବେ ଫାଇନାଲ ହେଇଗଲା ଯେ ଇଷ୍ଟଦେବୀଙ୍କର କଳସ ଆଦ୍ୟା ଧରିବ। ହଂସ।
ଆଜ୍ଞା ଜେଜେ।
ଇଷ୍ଟଦେବୀଙ୍କୁ ମହାସ୍ନାନ କରିସାରିଲା ପରେ ଆମେ ତାଙ୍କୁ ଯେଉଁ ନୂଆ ଶାଢ଼ୀ ପିନ୍ଧେଇବା, ସେଇଟା ମୁଁ ଆଣିକି ରୁମ୍ରେ ରଖିଛି, ତୁ ଯାଇକି ନେଇ ଆସିବୁ ଯା।
ଆଜ୍ଞା।
ଏମାନଙ୍କର ଏଠି ବି ପାତର ଅନ୍ତର ଚାଲିଛି। ଲାଗୁଛି ଯେମିତି ବାପା ସବୁ କିଛି ତାଙ୍କ ବଡ଼ ପୁଅକୁ ଦେଇଦେବେ, ଆଉ ଆମ ପାଖରେ କିଛି ବି ରହିବନି।
ଆଦ୍ୟା, ତମେ ଯାଅ ମାଙ୍କ ପାଇଁ ଜଳ କଳସ ନେଇକି ଆସ, ମୁଁ ଯାଉଛି ମାଙ୍କର ଶାଢ଼ୀ ନେଇ ଆସିବି।
ମା, ପିଠା ଆଉ ପଣା ସାଙ୍ଗକୁ ବ୍ରତ ସୂତା, 7 ପ୍ରକାର ଫୁଲ ଆଉ 7 ପ୍ରକାର ଫଳ ଧରି ଆପଣମାନେ ଆସନ୍ତୁ। ସାଙ୍ଗରେ ଗୁଆ ଚନ୍ଦନ ଠାରୁ ଆରମ୍ଭ କରିକି ସବୁ ପ୍ରକାର ପୂଜା ସାମାନ ଆଣିବାକୁ ମଧ୍ୟ ଭୁଲିବେନି।
ଶାଲିନୀ, ଦିବ୍ୟା, ଅଙ୍କିତା, ଚାଲ ଆମେ ପିଠା ପଣା ନେଇକି ମାଙ୍କ ମନ୍ଦିରକୁ ବାହାରିବା। ଚାଲ।
କଳସ ଯିଏ ନେଇକି ଯିବ, ଚାବି ବି ତା ହାତରେ ରହିବ ନା? ଠିକ୍ ଅଛି, ଆଜି ମୁଁ ବି ଦେଖିବି ଜଳ କଳସ ନେଇ ଆଦ୍ୟା ଇଷ୍ଟଦେବୀଙ୍କ ମନ୍ଦିରକୁ ଯିବ କେମିତି।
ଆଦ୍ୟା, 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 ସେ କଳସକୁ ଛାଡ଼, ସେ ଶାଢ଼ୀ ଧରେ। ନାଇଁ ଦିଦି, ଇଏ ଇଷ୍ଟଦେବୀଙ୍କର ପୂଜା କଳସୀ, ମୁଁ ୟାକୁ ଛାଡ଼ି ପାରିବିନି। ଆଦ୍ୟା, ତୁ କ'ଣ କହୁଛୁ? ସେ କଳସକୁ ଛାଡ଼।
ଆଉ ତୋ ପାଖରେ କୌଣସି ରାସ୍ତା ନାହିଁ ଆଦ୍ୟା। ଏବେ ବାଧ୍ୟ ହେଇ ଏ କଳସ ତୁ ଅଙ୍କିତାକୁ ଦବୁ। ଆଉ ନନାଙ୍କ କହିବା ଅନୁସାରେ ଇଷ୍ଟଦେବୀଙ୍କ ପାଖକୁ କଳସ ସେଇ ନେଇକି ଯିବ ଯାହା ହାତରେ ଘରର ଚାବିକାଠି ଥିବ।
କାନ୍ଦନି ଆଦ୍ୟା, ମା ତମ ଡାକ ଶୁଣି ସାରିଛନ୍ତି। ସେଥିପାଇଁ ସେ ନିଜେ ତାଙ୍କ ପାଇଁ ଆସିଥିବା ବସ୍ତ୍ରକୁ ତମକୁ ପିନ୍ଧେଇ ଦେଇଛନ୍ତି।
ଏ ବଡ଼ ପ୍ଲାନ୍ ବର୍ବାଦ ହେଇଗଲା।
ଚାଲ ଆଦ୍ୟା, ମୁଁ ତମ ପାଖେ ପାଖେ ଅଛି।
କୁହନ୍ତୁ।
କାଲି ଇଷ୍ଟ ଦେବୀଙ୍କ ଦର୍ଶନ ପାଇଁ ମନ୍ଦିର ଯିବାବେଳେ ତମେ ତମ ଭାଇ ଆଉ ଭଉଣୀଙ୍କୁ ଧରି ପଛରେ ଆସିବ। ମୁଁ ପୁରା ପ୍ଲାନ୍ କରିସାରିଛି ଏଥର। ବୀରେନ୍ଦ୍ର ପଟ୍ଟନାୟକ ଆଉ ତା ପୁରା ଖାନଦାନ କେହି ବି ବଞ୍ଚିବେନି ଏଥର। କିନ୍ତୁ ମନେ ରଖ, ସେ ବୀରେନ୍ଦ୍ର ପଟ୍ଟନାୟକର ପୁରା ଖାନଦାନ ମନ୍ଦିର ଆସିବା ଦରକାର। ଆଉ ତମମାନେ ପାଖାପାଖି 45 ମିନିଟ୍ର ଲେଟ୍ରେ ବାହାରିବ।
ଦିଦି ପଛରେ ରହି ଫୋନରେ କାହା ସହିତ କଥା ହେଉଛି?
ଯାଅ, କାଲି ଆମର ଇଷ୍ଟଦେବୀଙ୍କର ପୂଜା ସଫଳ ହେଇଛି। ଆମେ ଯେଉଁଥିପାଇଁ ଗାଁକୁ ଆସିଥିଲେ ସେ କାମ ତ ସରିଗଲା। ଏବେ ଆମେ ସହରକୁ ଫେରିଯିବା। ଏ ଖାନଦାନୀ କୋଠାକୁ ତୁ ହିଁ ସମ୍ଭାଳିକି ରଖିବୁ।
ଆଜ୍ଞା ବାବୁ।
ଏତେ ଦିନ ପର୍ଯ୍ୟନ୍ତ ସମ୍ଭାଳିକି ରଖିଥିଲୁ, ଆଗକୁ ମଧ୍ୟ ସମ୍ଭାଳିବୁ। କିନ୍ତୁ ଆଉ ଗୋଟେ କଥା, ତୁ ସେ ନିଦରେ ଚାଲିବାର ରୋଗକୁ ଡାକ୍ତରକୁ ଦେଖେଇବୁ ଆଉ ଠିକ୍ କରେଇବୁ।
ବାପା, କାଲି ତ ଇଷ୍ଟଦେବୀଙ୍କ ପୂଜା ଭଲରେ ଭଲରେ ହେଇଗଲା। ମୁଁ ଭାବୁଛି ଆମେ ଘରକୁ ଫେରିବା ଆଗରୁ ଟିକେ ମାଙ୍କ ଦର୍ଶନ କରିନିଅନ୍ତେ। ଯିବା ଆଗରୁ ମାଙ୍କ ଆଶୀର୍ବାଦ ନେଇକି ଫେରିଲେ ଭଲ ହୁଅନ୍ତା।
ବାପା, ମେଘା ଠିକ୍ କହୁଛନ୍ତି।
ଆରେ, ତୁ ତ ମୋ ମନର କଥା କହିଦେଲୁ। ଠିକ୍ ଅଛି, ଆମେ ସମସ୍ତେ ପ୍ରଥମେ ମନ୍ଦିରକୁ ଯିବା ଆଉ ଦର୍ଶନ କରିକି ଘରକୁ ଫେରି ଆସିବା।
ହଜାର ଥର ଖାଲି ମନ୍ଦିର ମନ୍ଦିର। ବାପା ଏ ଦି ଜଣଙ୍କ କଥା କାହିଁକି ସବୁବେଳେ ଶୁଣୁଛନ୍ତି କେଜାଣି?
ଦିଦି, ଏ ଦିଦି, ଦିଦି, ଏଇ କ'ଣ ହେଲା ତୋର? ଦିଦି, ଏଇ ଆଖି ଖୋଲ ଦିଦି।
ଅଙ୍କିତା, କ'ଣ ହେଲା ମା? ତୁ ଠିକ ଅଛୁ ତ?
ନାଇଁ ବଡ଼ ମା, ସେମିତି କିଛି ବି ନାହିଁ। ଗ୍ୟାସ୍ ପ୍ରୋବ୍ଲେମ୍ ଯୋଗୁଁ ମୋର ଟିକେ ମୁଣ୍ଡ ବୁଲେଇଦେଲା। କାଲି ଯୋଉ ପୂଜା ପାଇଁ ଉପାସ ରଖିଲି ଦିନ ସାରା, ସେଥିପାଇଁ ବୋଧହୁଏ।
ମେଘା, ମୁଁ ଭାବୁଛି ଆମେ ଏଠି ଆଉ କିଛି ସମୟ ରହିଯିବା। ଆମେ କିଛି ସମୟ ରହିଗଲେ ଅଙ୍କିତାକୁ ଟିକେ ରେଷ୍ଟ ମିଳିଯିବ। ତା ଦେହ ଭଲ ଲାଗିଲେ ଆମେ ସହରକୁ ଯିବା।
ସହର? ତାମାନେ ଏମାନେ ତାହେଲେ ଆଉ ମନ୍ଦିର ଯିବେନି? ନାଇଁ ନାଇଁ, ମନ୍ଦିର ନଗଲେ ଆମର ତ ସବୁ ପ୍ଲାନ୍ ଗଡ଼ବଡ଼ ହେଇଯିବ।
ଜଗନ, ସେଦିନ ବିନା କାମରେ ମୁଁ ପୁରା କ୍ୟାଶ୍ ତୋ ଆକାଉଣ୍ଟକୁ ଟ୍ରାନ୍ସଫର କରିଛି, କିନ୍ତୁ ଆଜି ମୋର କାମ ହେବା ଦରକାର। ଶୁଣ, ସେଠି ପରିସ୍ଥିତି ଏମିତି ହେବା ଦରକାର କି ତାକୁ ଯିଏ ବି ଦେଖିବ ସିଏ ତାକୁ ଡକାୟତ ହାମଲା ଭାବିବ। ମନ୍ଦିର ଲୁଟିବାକୁ ଆସି କିଏ ପୁରା ଖାନଦାନକୁ ମାରିଦେଇ ଯାଇଛି, ଲୋକଙ୍କ ନଜରକୁ ଏଇଆ ଆସିବା ଦରକାର। ବୁଝିହେଲା? ବୀରେନ୍ଦ୍ର ପଟ୍ଟନାୟକ, ଆଜିର ଟେଣ୍ଡର ପଟ୍ଟନାୟକ ଫ୍ୟାମିଲି ନୁହେଁ, ମହାନ୍ତି ଫ୍ୟାମିଲି ପାଇଁ। I mean ମୁଁ।
ବଡ଼ବାପା, ଆଜି ଭୁବନେଶ୍ୱରରେ ଗୋଟେ ଅର୍ଜେଣ୍ଟ ମିଟିଂ ଅଛି, ଟେଣ୍ଡର ପଡ଼ିବାର ଅଛି। ତେଣୁ ସେଠି ଆମେ ଠିକ୍ ସମୟରେ ପହଞ୍ଚିବା ନିହାତି ଦରକାର।
ପୁନିତ, ଅଙ୍କିତାର ଏଭଳି ଅବସ୍ଥାରେ।
ମୁଁ ଗୋଟେ କାମ କରୁଛି ଭାଇ, ଏବେ ପୁନିତ, ମୁଁ, ଦିବ୍ୟା, ଶାଲିନୀ ବାହାରି ଯାଉଛୁ। ମିଟିଂରେ ପୁନିତ ଆଉ ମୁଁ ପ୍ରେଜେଣ୍ଟ ରହିବ।
ଆରେ ବାବା, ସେଠି କିନ୍ତୁ ଅଂଶ ରହିବା ନିହାତି ଦରକାର ରାଜନ, କାହିଁକି ନା ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଟେଣ୍ଡର। ତମେ ଦି ଜଣ ପାରିବନି।
କିନ୍ତୁ ଜେଜେ, ଆଙ୍କର ଏମିତି ଅବସ୍ଥାରେ ଆମେ ଏଠୁ ସମସ୍ତେ କେମିତି ବାହାରି ଯାଇପାରିବା?
ଦେଖ ଅଂଶ, CEO ତୁ, ତେଣୁ ତୋତେ ତ ସାକ୍ରିଫାଇସ୍ କରିବାକୁ ପଡ଼ିବ ନା।
ହଁ, ଜେଜେଙ୍କ ନଜରରେ ଆମେ ଦି ଜଣ ତ ଅଯୋଗ୍ୟ ନା, ତେଣୁ ତୁ ନ ରହିଲେ ପଟ୍ଟନାୟକ ଫ୍ୟାମିଲିକୁ ଟେଣ୍ଡର ମିଳିବ କେମିତି?
ଅଂଶ, ତମେ ଏବେ ଶୀଘ୍ର ବାହାରିଯାଅ, ମୁଁ ପଛରେ ସାଙ୍ଗରେ ଦିଦିକୁ ନେଇକି ଯିବି।
ଅଂଶ, ଆଦ୍ୟା ଯାହା କହୁଛି ଏକଦମ ଠିକ୍ କହୁଛି। ମୁଁ ଆଉ ତୋ ବାପା ଏଠି ରହିଯାଉଛୁ, ତମେ ସମସ୍ତେ ବାହାରିଯାଅ। ଶାଲିନୀ, ତୁ ସେଠି ସବୁ ସମ୍ଭାଳି ପାରିବୁ ତ?
ହଁ ଅପା, ମୁଁ ସମ୍ଭାଳି ନେବି, ତମମାନେ ପଛରେ ଆରାମରେ ଆସ। ଏଇ ବାହାନାରେ କିଛି ସମୟ ପାଇଁ ହଉ ପଛେ ଘରର ଚାବିକାଠି ତ ମୋ ହାତକୁ ଆସିବ। ଅପା, ତମେ ନହେଲେ ଗୋଟେ କାମ କର, ଆରେ ଗାଁରେ ତ ଏତେ ଭଲ ପରିବେଶ, ତମେ ଏଇଠି 2-4 ଦିନ ରହିଯାଅ, ଆଉ ତା ଭିତରେ ଅଙ୍କିତାର ଦେହ ବି ଠିକ ହେଇଯାଇଥିବ।
ହଁ, ସେଇଟା ହିଁ ଠିକ୍ ହେବ। ଏମିତିରେ ବି ତ ବହୁତ ଡେରି ହେଲାଣି, ଆମେମାନେ ମନ୍ଦିର ନ ଯାଇ ସିଧା ସହରକୁ ଫେରିଯିବା।
ମନ୍ଦିର ନ ଯାଇ ତାମାନେ ଏମାନେ କ'ଣ ସତରେ ତାହେଲେ ଆଉ ମନ୍ଦିର ବି ଯିବେନି?
ଏମିତିରେ ବି ତ ବହୁତ ଡେରି ହେଲାଣି, ଆମେମାନେ ମନ୍ଦିର ନ ଯାଇ ସିଧା ସହରକୁ ଫେରିଯିବା।
ମନ୍ଦିର ନ ଯାଇ ତାମାନେ ଏମାନେ କ'ଣ ସତରେ ତାହେଲେ ଆଉ ମନ୍ଦିର ବି ଯିବେନି?
ବୀରେନ୍ଦ୍ର ପଟ୍ଟନାୟକ ଆଉ ତା ପୁରା ଖାନଦାନ କେହି ବି ବଞ୍ଚିବେନି ଏଥର, କିନ୍ତୁ ମନେ ରଖ। ଆଉ ତମମାନେ ପାଖାପାଖି 45 ମିନିଟ୍ର ଲେଟ୍ରେ ବାହାରିବ।
ଚାଲ ପୁନିତ, ଶାଲିନୀ, ଦିବ୍ୟା, ଚାଲ ଆମେ ସମସ୍ତେ ବାହାରିଯିବା।
ଆଚ୍ଛା ଅପା, ମତେ ଚାବିଟା ଦିଅ।
ରୁହନ୍ତୁ, ଆପଣମାନେ ଯେମିତି ବ୍ୟସ୍ତ ହଉନାହାନ୍ତି, ମୋର ସେମିତି କିଛି ବି ସାଂଘାତିକ ହେଇନି। ମୋତେ ବାସ୍ ଟିକେ ସମୟ ଆରାମ ଦରକାର। ଆପଣମାନେ ଗୋଟେ କାମ କରନ୍ତୁ, ଆପଣମାନେ ସମସ୍ତେ ମିଳିମିଶିକି ଇଷ୍ଟଦେବୀଙ୍କ ଦର୍ଶନ କରିକି ଚାଲି ଆସନ୍ତୁ। ମୁଁ, ଆଦ୍ୟା ଆଉ ସୌଭାଗ୍ୟ ଆମେ ତିନି ଜଣ ଯାକ ଏଇଠି ଅଛୁ। ଆପଣ ଆସିଲା ବେଳେ ମୋ ଦେହ ଟିକେ ଭଲ ହେଇଯାଇଥିବ, ଆଉ ତାପରେ ଆମେ ସମସ୍ତେ ମିଳିମିଶିକି ଏଇଠୁ ବାହାରି ଯିବା। ବଡ଼ମା, ମୁଁ ଏକଦମ ଠିକ୍ ଅଛି ବଡ଼ମା। ଆପଣମାନେ ସମସ୍ତେ ମନ୍ଦିର ଯାଆନ୍ତୁ, ଡେରି ହେଲାଣି ନା, ଯାଆନ୍ତୁ।
ହଉ, ଠିକ୍ ଅଛି।
ଭାଉଜ, ମୁଁ ବି ତମ ସହିତ ରହିଯାଉଛି।
ହଁ ହଁ, ବହୁତ ବଢ଼ିଆ ହବ।
ବିଲକୁଲ ନୁହଁ, ବୁଝିବାକୁ ଚେଷ୍ଟା କର ଦିବ୍ୟା, କିଛି କଥା ଏମିତି ଥାଏ ଯୋଉଟା କେବଳ ମୁଁ ମୋ ଭାଇ ଭଉଣୀ ସହିତ ହିଁ କମ୍ଫର୍ଟ ହେଇପାରିବି, ଆଉ କାହା ସହିତ ନୁହଁ।
ଭାଇ ଭଉଣୀଙ୍କ ସହିତ, ଆଉ କାହା ସହିତ ନୁହେଁ?
ମୋ ଗେହ୍ଲି ନଣନ୍ଦ, ପ୍ଲିଜ୍ ମୋତେ ଖରାପ ଭାବିବନି। ସୌଭାଗ୍ୟ, ଆଦ୍ୟା, ତମେମାନେ ମୋ ପାଖାପାଖି ଥାଅ, କେତେବେଳେ କ'ଣ ମୋତେ ହଠାତ୍ ସାହାଯ୍ୟ ଦରକାର ପଡ଼ିବ।
ମହେନ୍ଦ୍ର, ତୁ ଯା, ବଳିଆକୁ କହ ତା ଗାଡ଼ି ଆଉ ଡ୍ରାଇଭର ରେଡ଼ି ରଖିବ। ଆଉ ଅଙ୍କିତ ବୋହୂ ଠିକ୍ ହେଇଗଲେ ତାଙ୍କୁ ଆଣିକି ଆମ ପାଖରେ ପହଞ୍ଚେଇଦେବ।
ଆଜ୍ଞା ବାବୁ।
ଆଦ୍ୟା, ମୁଁ ଟିକେ ରେଷ୍ଟ ନେବାକୁ ଚାହୁଁଛି, ମୋତେ ଟିକେ ଭିତରକୁ ନେଇଯାଉନ।
ସମସ୍ତେ ଯିବା, ଚାଲ ଚାଲ।
ଯାଅ ବୀରେନ୍ଦ୍ର ପଟ୍ଟନାୟକ ଯାଅ, ପଥ ପଚାରି ବାପ ଘର ଯିବା ଆଉ ଅଯୋଧ୍ୟାକୁ ମନ ନ କରିବା, କାରଣ ଆଜି ହେଉଛି ତମର ଆଉ ତମ ପରିବାରର ଶେଷ ଦିନ।
ଘରର ଚାବି ହାତକୁ ଆସିବା ପାଇଁ କେତେ ବଢ଼ିଆ ସୁଯୋଗ ଥିଲା। ଏତେ ଦିନ ପରେ ସେ ଘର ଆମ ହାତକୁ ଆସିଥାନ୍ତା। କିଏ ଜାଣେ ତାପରେ ସେମାନେ ଆଉ ଏ ଘରକୁ ଫେରିଥାନ୍ତେ କି ନାହିଁ। କିନ୍ତୁ ଠିକ ସମୟରେ ସେ ଅଙ୍କିତାଟା ସବୁ ଗଡ଼ବଡ଼ କରିଦେଲା।
କିଛି ଲୋକ ଦୁନିଆରେ ଅଛନ୍ତି ଯେଉଁମାନେ ନିଜେ କିଛି ଖାଇବେନି କି କାହାକୁ ଖାଇବାକୁ ଦେବେନି ମମ୍। ଏ ଅଙ୍କିତା ଠିକ୍ ସେଇଭଳି। ତାଙ୍କ ପାଖରେ ମୁଁ ବି ନିଜେ ଏତେ ଅସହାୟ ହୋଇପଡ଼ିଛି ଯେ ନା ମୁଁ ନିଜେ ତାଙ୍କୁ ସହିପାରୁଛି, ନା ମୁହଁ ଖୋଲି ତମମାନଙ୍କ ଆଗରେ କିଛି କହିପାରୁଛି।